ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି। ଆପଣଙ୍କୁ ଅନୁରୋଧ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପ୍ରତ୍ୟେକ ଦିନ ସକାଳ 7ଟାରେ ଆପଣ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ଏସିଆ କପ୍ 2018ରେ ମ୍ୟାନ୍ ଅଫ୍ the series କିଏ? ଏହାର ଉତ୍ତର ଶିଖର ଧାୱନ। ତେବେ ଜାଣି ରଖନ୍ତୁ, ଶିଖର ଧାୱନ 5ଟି ମ୍ୟାଚ୍ରେ 68.40 ଷ୍ଟ୍ରାଇକ୍ ରେଟ୍ରେ ମୋଟ 342 ରନ୍ କରିଛନ୍ତି। ତେବେ ସେ 2ଟି ଶତକ ମଧ୍ୟ କରିଛନ୍ତି। ଏସିଆ କପ୍ 2018ରେ ଭାରତ ଓ ବାଂଲାଦେଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ଏଥିରେ 3 ୱିକେଟରେ ଭାରତ ବାଂଲାଦେଶକୁ ହରାଇଅଛି। ଏସିଆ କପ୍ 2018ରେ 6ଟି କ୍ରିକେଟ ଟିମ୍ ଭାଗ ନେଇଥିଲେ। ଆସନ୍ତୁ ସେଗୁଡ଼ିକର ନାମ ଜାଣିବା। 1 ଇଣ୍ଡିଆ, 2 ପାକିସ୍ତାନ, 3 ବାଂଲାଦେଶ, 4 ଶ୍ରୀଲଙ୍କା, 5 ଆଫଗାନିସ୍ତାନ, 6 ହଂକଂ। ପ୍ରଶ୍ନ ନମ୍ବର 2, 28 ସେପ୍ଟେମ୍ବରରେ କେଉଁ ଦେଶରେ 7.5 ତୀବ୍ରତାର ଭୂମିକମ୍ପ ଓ ସୁନାମି ଯୋଗୁଁ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି? ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ। ତେବେ ଜାଣି ରଖନ୍ତୁ, 28 ସେପ୍ଟେମ୍ବରରେ 7.5 ତୀବ୍ରତାର ଭୂମିକମ୍ପ ଓ ସୁନାମି ଯୋଗୁଁ ଇଣ୍ଡୋନେସିଆରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରଶ୍ନ ନମ୍ବର 3, ଚୀନରେ ଭାରତର ରାଜଦୂତ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତର ହେଉଛି ବିକ୍ରମ ମିଶ୍ରି। ଆଉ ଥରେ କହି ରଖୁଛି, ଚୀନରେ ଭାରତର ରାଜଦୂତ ଭାବରେ ବିକ୍ରମ ମିଶ୍ରି ନିଯୁକ୍ତ ହୋଇଛନ୍ତି। ଚୀନ କଥା ଆଲୋଚନା ହେଉଥିଲା, ତେବେ ଆସନ୍ତୁ ଚୀନ କଥା ଅଧିକ କିଛି ଜାଣିବା। ଚୀନର କ୍ୟାପିଟାଲ ହେଉଛି ବେଜିଂ। ଚୀନର କରେନ୍ସି ହେଉଛି ରେନମିନବି। ଚାଇନାର ପ୍ରେସିଡେଣ୍ଟ ହେଉଛନ୍ତି ଜିନପିଙ୍ଗ। ଆଉ ଥରେ କହି ରଖୁଛି, China capital Beijing, currency renminbi, president Jinping. ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ମକା ଉତ୍ସବ ବା କର୍ନ ଫେଷ୍ଟିଭାଲ କେଉଁଠାରେ ପାଳନ ହୋଇଛି? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ। ତେବେ ମନେ ରଖନ୍ତୁ, ମଧ୍ୟପ୍ରଦେଶରେ ଭାରତର ପ୍ରଥମ ମକା ଉତ୍ସବ ପାଳନ ହୋଇଛି। ଆସନ୍ତୁ ମଧ୍ୟପ୍ରଦେଶ ବାବଦରେ କିଛି ଅଧିକ କଥା ଜାଣିବା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ଚିଫ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ଏସ୍ ଚୌହାନ। ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ତେବେ ଜାଣି ରଖନ୍ତୁ, ଖଜୁରାହୋ ମନ୍ଦିର ଓ ମହାକାଳେଶ୍ୱର ଏହି ଦୁଇଟି ପ୍ରସିଦ୍ଧ ମନ୍ଦିର ମଧ୍ୟପ୍ରଦେଶରେ ଅବସ୍ଥିତ। ତେବେ ଜାଣି ରଖନ୍ତୁ, ଆୟତନ ଦୃଷ୍ଟିରୁ ଭାରତର ଦ୍ୱିତୀୟ ବୃହତ୍ତମ ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ତେବେ ପ୍ରଥମ ବୃହତ୍ତମ ରାଜ୍ୟ କିଏ? ଏହାର ଉତ୍ତର ରାଜସ୍ଥାନ। ତେବେ ଜାଣି ରଖନ୍ତୁ, ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟପ୍ରଦେଶ ହେଉଛି ଭାରତର ପଞ୍ଚମ ବୃହତ୍ତମ ରାଜ୍ୟ। ଆପଣ ଏହି ଚ୍ୟାନେଲରେ ଓଡ଼ିଆ ଭାଷାରେ ପ୍ରତ୍ୟେକ ଦିନ ସକାଳ 7ଟାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଜାଣିବାକୁ ପାଉଛନ୍ତି। ତେବେ ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ GSO Odia କିମ୍ବା ଗଣିତ ସମାଧାନ ଓଡ଼ିଆ। ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ମୋର ପ୍ଲେଲିଷ୍ଟ ଶୋ କରିବ। ତେବେ ଆପଣ ସେହି ପ୍ଲେଲିଷ୍ଟରେ କ୍ଲିକ୍ କରି ମୋର ସମସ୍ତ ଭିଡ଼ିଓ ତଳକୁ ତଳ ଦେଖିପାରିବେ। ତେବେ ଏହି ଚ୍ୟାନେଲରେ କେଉଁ କେଉଁ ଭିଡ଼ିଓ ଆପଣ ପାଇପାରିବେ? Math short trick, GK short trick, reasoning short trick, English grammar, Odia grammar, weekly current affairs, monthly current affairs, ଏହିପରି ଭାବରେ ଅନେକ ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ, ଯାହାକି ଆପଣଙ୍କୁ ସଫଳତା ଆଣିଦେବ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଡେଲି କରେଣ୍ଟ ଆଫେୟାର୍ସ ପାଉନାହାନ୍ତି, ତେବେ ଯୋଗାଯୋଗ କରନ୍ତୁ 8658407704। ପ୍ରଶ୍ନ ନମ୍ବର 5, ରେଳ ହେରିଟେଜ୍ ଓ ଡିଜିଟାଇଜେସନ୍ ପ୍ରୋଜେକ୍ଟ କିଏ ଲଞ୍ଚ କରିଛନ୍ତି? ଏହାର ଉତ୍ତର ପୀୟୁଷ ଗୋୟଲ। ଆଉ ଥରେ କହି ରଖୁଛି, ରେଳ ହେରିଟେଜ୍ ଓ ଡିଜିଟାଇଜେସନ୍ ପ୍ରୋଜେକ୍ଟ ପୀୟୁଷ ଗୋୟଲ ଲଞ୍ଚ କରିଛନ୍ତି। ତେବେ ଜାଣି ରଖନ୍ତୁ, ପୀୟୁଷ ଗୋୟଲ ଗୁଗଲ ଆର୍ଟ୍ସ ଓ ସଂସ୍କୃତି ସଂଘର ମିଳିତ ଭାବରେ ଏହି ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ କ'ଣ? ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି ଭାରତର ରେଳ ଇତିହାସ ଓ ସଂସ୍କୃତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା।
ଆଜିର ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣଙ୍କୁ ଅନୁରୋଧ, ଏହି ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ନୋଟ୍ କରି ରଖନ୍ତୁ, ସେଗୁଡ଼ିକୁ ମନେ ରଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରଶ୍ନ ନମ୍ବର 6, ୱାର୍ଲଡ ହାର୍ଟ ଡେ କେବେ ପାଳନ ହୋଇଛି? ଏହାର ଉତ୍ତର 29 ସେପ୍ଟେମ୍ବର। ତେବେ ଜାଣି ରଖନ୍ତୁ, ୱାର୍ଲଡ ହାର୍ଟ ଡେ 29 ସେପ୍ଟେମ୍ବରରେ ପାଳନ ହୋଇଛି। ହାର୍ଟ ରୋଗ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ସଚେତନତା ଲାଗି ଏହି ଦିବସ ପାଳନ କରାଯାଇଅଛି। ତେବେ ଜାଣି ରଖନ୍ତୁ, 2000 ମସିହା ଏହି ଦିବସ ପ୍ରଥମ ଥର ପାଇଁ ପାଳନ ହୋଇଥିଲା। ପ୍ରଶ୍ନ ନମ୍ବର 7, ସାର୍ବଜନିକ ଶୌଚାଳୟ ଗୁଡ଼ିକର ମୂଲ୍ୟାଙ୍କନ ଓ ସମୀକ୍ଷା କରିବା ଲାଗି କାହା ସହ ଚୁକ୍ତି ହୋଇଛି? ଏହାର ଉତ୍ତର ଗୁଗଲ। ତେବେ ସାର୍ବଜନିକ ଶୌଚାଳୟ ଗୁଡ଼ିକର ମୂଲ୍ୟାଙ୍କନ ଓ ସମୀକ୍ଷା କରିବା ଲାଗି ଗୁଗଲ ସହ ଚୁକ୍ତି ହୋଇଛି। ତେବେ ଜାଣି ରଖନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନର ସଫଳତା ଆକଳନ ଲାଗି ଏହି ବ୍ୟବସ୍ଥା କରାଯାଇଅଛି। ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର 2 ଅକ୍ଟୋବର 2014। ସ୍ୱଚ୍ଛ ଭାରତ ଅଭିଯାନର ଉଦ୍ଦେଶ୍ୟ ଥିଲା 2 ଅକ୍ଟୋବର 2019 ସୁଦ୍ଧା ସମଗ୍ର ଭାରତକୁ ସ୍ୱଚ୍ଛ କରିବା। ତେବେ ଏହି 5 ବର୍ଷ ମଧ୍ୟରେ କେତେ ସଫଳତା ହାସଲ ହୋଇଛି, ଏହାର ମୂଲ୍ୟାଙ୍କନ ଓ ସମୀକ୍ଷା କରିବା ଲାଗି ଗୁଗଲ ସହ ଚୁକ୍ତି ହୋଇଛି। ପ୍ରଶ୍ନ ନମ୍ବର 8, ରାଷ୍ଟ୍ରୀୟ ଆର୍ଥିକ ସୂଚନା ପ୍ରାଧିକରଣ, ଯାହାକୁ ଇଂରାଜୀରେ କୁହାଯାଉଛି NFRA, national financial reporting ଅଥରିଟିର ପ୍ରମୁଖ ଭାବରେ କାହାକୁ ନିଯୁକ୍ତ କରାଯାଇଅଛି? ଏହାର ଉତ୍ତର ହେଉଛି ରଙ୍ଗାଚାରୀ ଶ୍ରୀଧରନ। ଆଉ ଥରେ ଜାଣି ରଖିବା, ରାଷ୍ଟ୍ରୀୟ ଆର୍ଥିକ ସୂଚନା ପ୍ରାଧିକରଣର ପ୍ରମୁଖ ଭାବରେ ରଙ୍ଗାଚାରୀ ଶ୍ରୀଧରନଙ୍କୁ ନିଯୁକ୍ତ କରାଯାଇଅଛି। ପ୍ରଶ୍ନ ନମ୍ବର 9, 12ଟି ହିମାଳୟୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ କେଉଁଠାରେ ଆୟୋଜିତ ହୋଇବ? ଏହାର ଉତ୍ତର ସିମଳା। ତେବେ ଆଉ ଥରେ କହି ରଖୁଛି, 12ଟି ହିମାଳୟୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ସିମଳାଠାରେ ଆୟୋଜିତ ହେବ। ତେବେ ଏହି ସମ୍ମିଳନୀ 5 ଅକ୍ଟୋବରରେ ଆୟୋଜିତ ହେବ। ତେବେ ଆସନ୍ତୁ ଜାଣିବା ଏହି ସମ୍ମିଳନୀର ଥିମ୍ ବା ବିଷୟବସ୍ତୁ କ'ଣ ହେବ। ତେବେ ଏହି ସମ୍ମିଳନୀର ବିଷୟବସ୍ତୁ ହେଉଛି କୃଷି ଦ୍ୱାରା ହିମାଳୟୀ ଲୋକମାନଙ୍କର କଲ୍ୟାଣ। ଏହାକୁ ଇଂରାଜୀରେ କୁହାଯାଉଛି well being of the next generation of Himalaya people through agriculture. ଜାଣି ରଖନ୍ତୁ, ପ୍ରତ୍ୟେକ ସମ୍ମିଳନୀର ନିଜର ଗୋଟିଏ ଗୋଟିଏ ଥିମ୍ ଥାଏ। ତେବେ ଏହି ଥିମ୍ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏକ୍ଜାମ ଗୁଡ଼ିକରେ ଏହି ଥିମ୍ ଗୁଡ଼ିକ ହିଁ ପଚାରିଥାଏ। ତେଣୁ ଏଠାରେ ଏହି ଥିମ୍ଟିକୁ ମନେ ରଖନ୍ତୁ। ଥିମ୍ଟି ଆଉ ଥରେ କହି ରଖୁଛି, ଓଡ଼ିଆରେ କହୁଛି କୃଷି ଦ୍ୱାରା ହିମାଳୟୀ ଲୋକଙ୍କ କଲ୍ୟାଣ, ଇଂରାଜୀରେ well being of the next generation of Himalaya people through agriculture. ପ୍ରଶ୍ନ ନମ୍ବର 10, ସଫର ଯୋଜନାର ଆରମ୍ଭ କିଏ କରିଛନ୍ତି? ଏହାର ଉତ୍ତର WHO। ଆଉ ଥରେ ଜାଣି ରଖିବା, ସଫର ଯୋଜନାର ଆରମ୍ଭ WHO କରିଛନ୍ତି। ତେବେ ଆସନ୍ତୁ ଜାଣିବା WHOର ଫୁଲ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଆଉ ଥରେ କହି ରଖୁଛି, WHOର ଫୁଲ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତେବେ ଆସନ୍ତୁ ଜାଣିବା ଏହି ସଫର ଯୋଜନା କାହିଁକି କରାଯାଇଅଛି। ମଦ୍ୟପାନ ଦ୍ୱାରା ହେଉଥିବା ରୋଗ ଓ ସମସ୍ୟା ସମ୍ପର୍କରେ ସଚେତନତା ଲାଗି ଏହି ଯୋଜନା କରାଯାଇଅଛି। ଏଠାରେ ଜାଣି ରଖନ୍ତୁ, WHO କେବେ ସ୍ଥାପନ ହୋଇଥିଲା? ଏହାର ଉତ୍ତର 7 ଏପ୍ରିଲ 1948। ତେବେ WHOର ହେଡକ୍ୱାର୍ଟର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଜେନିଭା, ଯାହାକି ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏବେ ସମୟ ଆସିଛି ଗତକାଲିର କୁଇଜ ପ୍ରଶ୍ନ ଓ ତାର ଉତ୍ତର ଜାଣିବାର। ଗତକାଲିର କୁଇଜ ପ୍ରଶ୍ନ ଥିଲା, ଅତୁଲ୍ୟ ଭାରତ ବା ଇନକ୍ରେଡିବୁଲ ଇଣ୍ଡିଆ ମୋବାଇଲ ଆପ୍ କିଏ ଲଞ୍ଚ କରିଛନ୍ତି? ଏହାର ଉତ୍ତର ହେଉଛି କେ ଜେ ଆଲଫୋନ୍ସ। ଆଉ ଥରେ କହି ରଖୁଛି, ଏହାର ଉତ୍ତର ହେଉଛି କେ ଜେ ଆଲଫୋନ୍ସ। ଏବେ ଆସନ୍ତୁ ଜାଣିବା ଆଜିର କୁଇଜ ପ୍ରଶ୍ନ। ଆଜିର କୁଇଜ ପ୍ରଶ୍ନ ହେଉଛି, ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ? ଆଉ ଥରେ କହି ରଖୁଛି, ଆଜିର ପ୍ରଶ୍ନ, ଟ୍ରାଇବ୍ସ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡର କିଏ? ଆପଣଙ୍କୁ ଅନୁରୋଧ କରୁଛି, ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।
ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଧନ୍ୟବାଦ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏକ ଅତି ମୂଲ୍ୟବାନ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।